ଅଯୋଧ୍ୟା ରାମ ମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଧମକ, ଥାନାରେ ରୁଜୁ ହେଲା ମାମଲା। ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ପୋଡ଼ିବା ଘଟଣା, ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲା ବିଜେଡି। ପୂରଣ ହେବ 1353 ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ, ସୂଚନା ଦେଲେ ଉଚ୍ଚଶିକ୍ଷାମନ୍ତ୍ରୀ। ପୁରୀରେ ଗ୍ୟାସ୍ ଟାଙ୍କି ଫାଟି ଜଳିଗଲା ପାଞ୍ଚ ଦୋକାନ, ଲକ୍ଷାଧିକ ସମ୍ପତ୍ତି ପୋଡ଼ି ପାଉଁଶ। ବୀରବାଦ୍ୟରେ କମ୍ପିଲା ପୁରୀର ସାହି ଦାଣ୍ଡ, ଶ୍ରୀକ୍ଷେତ୍ର ସାହିଯାତରେ ରାମ ରାବଣ ଯୁଦ୍ଧ। ଏବର୍ଷ ଓଡ଼ିଶାରେ ସ୍ୱାଭାବିକ ରହିବ ମୌସୁମୀ, ଅଧିକ ବର୍ଷା ନେଇ ହେଲା ପୂର୍ବାନୁମାନ।